ଅଯୋଧ୍ୟା ରାମ ମନ୍ଦିରରେ ପୂଜା ପାଇଲେ ରାମଲାଲା। ଜ୍ଞାନବାପୀରେ ଆରମ୍ଭ ହେଲା ହିନ୍ଦୁଙ୍କର ପୂଜାର୍ଚ୍ଚନା। ସଂସଦରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍ ଆଗତ ହେବା ସହ ଦେଶରେ ଲାଗୁ ହୋଇଛି ନାଗରିକତା ସଂଶୋଧନ ଆଇନ ଓ ତିନି ସ୍ୱଦେଶୀ ଆଇନ। ଏହାରି ଭିତରେ କେରଳରେ ପ୍ରାକୃତିକ ବିପର୍ଯ୍ୟୟର ତାଣ୍ଡବ ସାଙ୍ଗକୁ ଦାର୍ଜିଲିଂରେ ଘଟିଥିଲା ଭୟଙ୍କର ଟ୍ରେନ୍ ଆକ୍ସିଡେଣ୍ଟ। ଘଟଣା ଏବଂ ଦୁର୍ଘଟଣା ବହୁଳ ଥିଲା ବର୍ଷ 2024।
500 ବର୍ଷର ତ୍ୟାଗ, ସଂଘର୍ଷ ଓ ବଳିଦାନର ପୂର୍ଣ୍ଣାହୁତି ହୋଇଥିଲା ବର୍ଷ 2024ରେ। ଜାନୁଆରୀ 22ରେ ସାକାର ହୋଇଥିଲା କୋଟି କୋଟି ଆଖିର ରାମ ମନ୍ଦିର ସ୍ୱପ୍ନ। ତ୍ରେତୟା ଯୁଗରେ ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀରାମଚନ୍ଦ୍ର କୌଶଲ୍ୟାଙ୍କ କୋଳମଣ୍ଡନ କରିଥିଲେ, 5 ଶତାବ୍ଦୀ ପରେ ପୁଣି ସେଇ ଆସ୍ଥାନରେ ପୂଜା ପାଇଲେ ରାମଲଲା, ଯାହାର ପୁରୋଧା ସାଜିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଶନ୍ଧି ଦଶନ୍ଧି ଧରି ତମ୍ବୁ ତଳେ ପୂଜା ପାଇବା ପରେ ଏହି ଐତିହାସିକ ଦିନରେ ରାମଲଲାଙ୍କ ବିଗ୍ରହର ହୋଇଥିଲା ଜୀବନ୍ୟାସ। ସଂସଦର ଶୀତ ଅଧିବେଶନରେ ଲୋକସଭାରେ ଆଗତ ହୋଇଛି ବହୁ ପ୍ରତୀକ୍ଷିତ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍। ସାରା ଦେଶରେ ଏକକାଳୀନ ଲୋକସଭା ଓ ସବୁ ରାଜ୍ୟର ବିଧାନସଭା ନିର୍ବାଚନ କରାଇବାକୁ 129ତମ ସମ୍ବିଧାନ ସଂଶୋଧନ ବିଲ୍ 2024 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ 2024 ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ସଂସଦ ଇତିହାସରେ ପ୍ରଥମ ଥର ପାଇଁ ଇ ଭୋଟିଂ ହୋଇ ବିଲ୍ ସପକ୍ଷରେ 269 ଓ ବିପକ୍ଷରେ 198 ଭୋଟ ପଡ଼ିଥିଲା। ଲୋକସଭାରେ ବିଧିବଦ୍ଧ ଭାବେ ଆଗତ ହେବା ପରେ ପ୍ରବଳ ବିରୋଧ ଭିତରେ ଯୁଗ୍ମ ସଂସଦୀୟ କମିଟିକୁ ଏହି ବିଲ୍ ପଠାଯାଇଛି। ନିର୍ବାଚନ ପୂର୍ବରୁ ମୋଦି ସରକାର ସାରା ଦେଶରେ ଲାଗୁ କରିଛନ୍ତି ନାଗରିକତା ସଂଶୋଧନ ଆଇନ। ସଂସଦରେ ପାରିତ ହେବାର 4 ବର୍ଷ ପରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ସିଏଏ ନୋଟିଫିକେସନ ଜାରି କରିଥିଲେ କେନ୍ଦ୍ର ସରକାର। ଆଇନ ଅନୁସାରେ 2014 ସୁଦ୍ଧା ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନରୁ ଭାରତକୁ ଆସିଥିବା ଅଣ ମୁସଲିମ ଶରଣାର୍ଥୀଙ୍କୁ ମିଳିବ ଭାରତୀୟ ନାଗରିକତା। ଏହି ତିନି ପଡ଼ୋଶୀ ଦେଶରେ ସଂଖ୍ୟାଲଘୁ ଥିବା ସମ୍ପ୍ରଦାୟ ଯଥା ହିନ୍ଦୁ, ଜୈନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ ଓ ପାର୍ସୀମାନଙ୍କୁ ଭାରତୀୟ ନାଗରିକତା ମିଳିବ। ରାଜନୈତିକ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ସରକାରଙ୍କ ଦ୍ୱାରା ପ୍ରଚଳିତ ନିର୍ବାଚନୀ ବଣ୍ଡକୁ ଅସାମ୍ବିଧାନିକ ଘୋଷଣା କରିଥିଲେ ସୁପ୍ରିମକୋର୍ଟ। ନିର୍ବାଚନୀ ଚାନ୍ଦା ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ଲକ୍ଷ୍ୟରେ 2018ରେ ଇଲେକ୍ସନ ବଣ୍ଡ ବ୍ୟବସ୍ଥା କରାଯାଇଥିଲା। ତେବେ ଏହା ଆଇନ ସମ୍ମତ ନୁହେଁ ବୋଲି ଦର୍ଶାଇ ଇଲେକ୍ଟ୍ରାଲ ବଣ୍ଡ ବିକ୍ରି ତତ୍କାଳ ବନ୍ଦ କରିବାକୁ ଅଧିକୃତ ବ୍ୟାଙ୍କ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଏବର୍ଷରୁ ଅତୀତ ପାଲଟିଛି ଇଂରେଜଙ୍କ ଦ୍ୱାରା ପ୍ରଣୀତ ଶତାବ୍ଦୀ ପୁରୁଣା ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ। ଚଳିତ ଜୁଲାଇରୁ ସାରା ଦେଶରେ ଲାଗୁ ହୋଇଛି ସଂସଦରେ ପାରିତ ତିନି ସ୍ୱଦେଶୀ ନୂଆ ଆଇନ: ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ବିଏସ୍ଏ। କେବଳ ଦଣ୍ଡ ବିଧାନ ବ୍ୟବସ୍ଥା ନୁହେଁ, ନୂଆ ଆଇନ ଲାଗୁ ହେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାଠୁ କୋର୍ଟ ଚୂଡ଼ାନ୍ତ ରାୟ ଦେବା ପର୍ଯ୍ୟନ୍ତ ପୁରା ବ୍ୟବସ୍ଥାରେ ଆମୂଳଚୂଳ ସଂସ୍କାର ଆସିଛି। ଜ୍ଞାନବାପୀରେ ଆରମ୍ଭ ହେଲା ପୂଜାର୍ଚ୍ଚନା। ବାରାଣସୀରେ ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିର ପାର୍ଶ୍ୱରେ ଥିବା ଜ୍ଞାନବାପୀ ମସଜିଦ୍ ଭିତରେ ଏବର୍ଷ ଫେବୃଆରୀରେ ହିନ୍ଦୁ ପକ୍ଷଙ୍କ ପକ୍ଷରୁ ପୂଜା କରାଯାଇଛି। 30 ବର୍ଷ ହେଲା ଏଠାରେ ପୂଜାର୍ଚ୍ଚନା ଉପରେ ରୋକ ଲାଗିଥିବା ବେଳେ ବାରାଣସୀର ଏକ କୋର୍ଟଙ୍କ ରାୟ ପରେ ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ଭିତରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଉତ୍ତରପ୍ରଦେଶ ହାଥରସର ଏକ ସତ୍ସଙ୍ଗ ସ୍ଥଳରେ ଘଟିଥିଲା ଦଳାଚକଟା। ଏଥିରେ 121 ଜଣଙ୍କ ମୃତ୍ୟୁ ହୋଇଥିଲା। ସତ୍ସଙ୍ଗ ସ୍ଥଳରେ ଅଣଓସାରିଆ ବାଟରେ ଏକାଥରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବାହାରିବା ଫଳରେ ଦଳାଚକଟା ସ୍ଥିତି ଉପୁଜି ଏହି ଅଘଟଣ ଘଟିଥିଲା। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ସରାଇକାଲେ ଖାନ୍ ଅଞ୍ଚଳରୁ ଅସହାୟ ଅବସ୍ଥାରେ ବିଳମ୍ବିତ ରାତିରେ ଉଦ୍ଧାର ହୋଇଥିଲେ ଯୁବତୀ। ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଥିଲା। ଏହି ଘଟଣାକୁ ନେଇ ଅଜ୍ଞାତ ବ୍ୟକ୍ତି ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ଦିଲ୍ଲୀ ପୋଲିସ। କେରଳରେ ପ୍ରାକୃତିକ ବିପର୍ଯ୍ୟୟର କରାଳ ତାଣ୍ଡବରେ ସ୍ତବ୍ଧ ହୋଇଥିଲା ସାରା ଦେଶ। ୱାୟନାଡର ମେପାଡି ପାହାଡ଼ରେ ତିନି ତିନିଟି ଭୂସ୍ଖଳନ ଘଟି 300ରୁ ଅଧିକ ଲୋକଙ୍କ ପ୍ରାଣ ଯାଇଥିଲା। ଶତାଧିକ ଲୋକ ମାଟି ଅତଡ଼ା ତଳେ ଚାପି ହୋଇ ରହିଥିଲେ। ଭୂସ୍ଖଳନରେ ନିଶ୍ଚିହ୍ନ ହୋଇଯାଇଥିଲା ବିସ୍ତୀର୍ଣ୍ଣ ଜନବସତି।
ପଶ୍ଚିମବଙ୍ଗ ଦାର୍ଜିଲିଂରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ପଛପଟୁ ଧକ୍କା ଦେଇଥିଲା ଏକ ମାଲଗାଡ଼ି। ଦୁର୍ଘଟଣାରେ ଡ୍ରାଇଭର, ଆସିଷ୍ଟାଣ୍ଟ ଡ୍ରାଇଭର ଏବଂ ଏକ୍ସପ୍ରେସ୍ର ଗାର୍ଡକୁ ମିଶାଇ 9 ଜଣଙ୍କ ମୃତ୍ୟୁ ହୋଇଥିଲା। 45ରୁ ଅଧିକ ଆହତ ହୋଇଥିଲେ। ମନୁଷ୍ୟକୃତ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା ରେଳ ବିଭାଗ ଅଧିକାରୀ ସୂଚନା ଦେଇଥିଲେ। ଏବର୍ଷ 5 ଜଣଙ୍କୁ ପ୍ରଦାନ କରାଯାଇଛି ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ। ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ଏବଂ ଚୌଧୁରୀ ଚରଣ ସିଂଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ପ୍ରଦାନ କରାଯାଇଛି। ଏଥିସହ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର ଏବଂ ପ୍ରସିଦ୍ଧ କୃଷି ବିଜ୍ଞାନୀ ଏମ୍ଏସ୍ ସ୍ୱାମୀନାଥନଙ୍କୁ ମଧ୍ୟ ଭାରତରତ୍ନ ପ୍ରଦାନ କରାଯାଇଛି। ଲଗାତାର ନିୟମ ଉଲ୍ଲଂଘନ ପାଇଁ ଅନଲାଇନ୍ ପେମେଣ୍ଟ ସର୍ଭିସ ସଂସ୍ଥା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଫେବୃଆରୀ 29 ପରଠୁ ପେଟିଏମ୍ ୱାଲେଟ୍, ଫାସ୍ଟ୍ୟାଗ୍ ଓ କାର୍ଡରେ ଡିପୋଜିଟ୍ ଉପରେ କଟକଣା ଲଗାଯାଇଛି। ମୁମ୍ବାଇରେ ଦେଶର ସବୁଠୁ ବଡ଼ ସମୁଦ୍ର ବ୍ରିଜ୍ ଅଟଳ ସେତୁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଆରବ ସାଗର ଉପରେ ନିର୍ମିତ 21 କିଲୋମିଟରରୁ ଅଧିକ ଲମ୍ବ ଏହି ସେତୁ ପାଇଁ ଖର୍ଚ୍ଚ ହୋଇଛି 18,000 କୋଟି। 6 ଲେନ୍ ବିଶିଷ୍ଟ ଏହି ଟ୍ରାନ୍ସ ହାର୍ବର ସିଲିଂ ସେଣ୍ଟ୍ରାଲ ମୁମ୍ବାଇକୁ ନଭି ମୁମ୍ବାଇ ସହ ସଂଯୋଗ କରୁଛି। ସେହିଭଳି ଗୁଜରାଟର ବିଟ୍ ଦ୍ୱାରକା ଦ୍ୱୀପକୁ ଓଖା ସହିତ ସଂଯୋଗ କରୁଥିବା 4 ଲେନ୍ ବିଶିଷ୍ଟ ସିଗ୍ନେଚର ବ୍ରିଜ୍ ସୁଦର୍ଶନ ସେତୁକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି।